ପବିତ୍ର ଇଦ୍ ଅବସରରେ ବାଲେଶ୍ୱରର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଅନ୍ତରର କୃତଜ୍ଞତା, ହାର୍ଦ୍ଦିକ ଅଭିନନ୍ଦନ। ଆଶା ଏବଂ ବିଶ୍ୱାସ, ଏ ପର୍ବ ଭାଇଚାରା ଆଣୁ, ଉଲ୍ଲାସ ଆଣୁ, ଶାନ୍ତି ଆଣୁ। ଆଜି ଯେତେବେଳେ ସମସ୍ତେ ଆମେ ମହାମାରୀ କରୋନାରେ ଆକ୍ରାନ୍ତ ଅଛୁ, ଏ ଇଦ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ଆମ ପାଇଁ। ଏ ଇଦ୍ ଏକ ବାର୍ତ୍ତା ଆଣୁ, ଏକ ଶକ୍ତି ଦେଉ କି ଆମେ ସମସ୍ତେ ଏ ଇଦ୍ ପରେ ଏକ ନୂଆ ସକାଳ ଖୋଜି ପାଇବା। ଆଲ୍ଲାଙ୍କ ପାଖରେ ପ୍ରାର୍ଥନା, ଭଗବାନଙ୍କ ଠାରେ ପ୍ରାର୍ଥନା, ଆମକୁ ସାମର୍ଥ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏ ପବିତ୍ର ଇଦ୍ ଅବସରରେ ଏ କରୋନା ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ଏବଂ ଜୟଯୁକ୍ତ ହେବା ପାଇଁ। ବାଲେଶ୍ୱର ସହରର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଯେହେତୁ ଦେଶ 2 ମାସ ହେଲାଣି ଲକଡାଉନରେ ଅଛି, ସବୁ ପ୍ରକାର ଲକଡାଉନର ନିୟମ, ସାମାଜିକ ଦୂରତ୍ୱ ମାନି ଏ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତୁ। ଏବଂ ଚାଲନ୍ତୁ ସମସ୍ତେ ମିଶିବା, ଆଲ୍ଲାଙ୍କଠାରେ ପ୍ରାର୍ଥନା କରିବା, ହେ ଆଲ୍ଲା, ଆମକୁ ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ବିଶ୍ୱାସ ଦିଅ ଏ ଯୁଦ୍ଧ ଜିତିବା ପାଇଁ, ଏ ଅଘୋଷିତ ଯୁଦ୍ଧ ଜିତିବା ପାଇଁ ଏବଂ କରୋନା ମହାମାରୀରୁ ବଞ୍ଚିବା ପାଇଁ। ଏ ବର୍ଷର ଇଦ୍ ବାଲେଶ୍ୱର ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏକ ନୂଆ ସକାଳ ନେଇ ଆସୁ, ଏହା ହିଁ କାମନା।